ଲକଡାଉନ ସମୟରେ ଲୋକେ ଘରେ ଅଛନ୍ତି, ହୋଟେଲ ବଜାର ସବୁକିଛି ବନ୍ଦ ରହିଛି। ତାରି ଭିତରେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ବୁଲା ଗାଈ ଗୋରୁ, କୁକୁର ଏବଂ ଅନ୍ୟ ଗୃହପାଳିତ ପଶୁଗୁଡ଼ିକ। ଖାଦ୍ୟ ସେମାନଙ୍କୁ ମିଳୁନି, ରାସ୍ତାରେ ଛଟପଟ ହେଉଛନ୍ତି ବିଭିନ୍ନ ବୁଲୁଥିବା ଗାଈ ଗୋରୁ ଏବଂ କୁକୁର। ତ ଏ ସମୟରେ ଗାଈ ଗୋରୁଙ୍କୁ ଖାଦ୍ୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେଉଁମାନଙ୍କର ପାଟି ଖୋଲୁନି, ଯେଉଁମାନେ ନିଜର ଦାବି ଉପସ୍ଥାପନ କରିପାରୁନାହାନ୍ତି, ଯେଉଁମାନେ ଭୋକିଲା ପେଟରେ ଅଛନ୍ତି, କାହାକୁ କହିପାରୁନାହାନ୍ତି, କିନ୍ତୁ ସେମାନଙ୍କର ପେଟକୁ ଚିହ୍ନୁଛନ୍ତି କିଛି ସ୍ୱେଚ୍ଛାସେବୀ। ଯେତେବେଳେ ସମଗ୍ର ମାନବ ସମାଜ ସଙ୍କଟରେ ପଡ଼ିଛି, ଯେତେବେଳେ ମହାମାରୀ କରୋନାରେ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି, ସେତେବେଳେ ମାନବିକତାର ଉଦାହରଣ ଦେଇ କିଛି ଲୋକ ଅନ୍ତତଃ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗାଈ ଗୋରୁଙ୍କୁ ଖାଇବାକୁ ଦେଉଛନ୍ତି। କେଉଁଠୁ କେମିତି ଏ ଚିତ୍ର ଆସୁଛି?
ନିହାତି ଭାବେ ଦେଖନ୍ତୁ, କରୋନାକୁ ମଣିଷ ବୁଝିଛି। ତେଣୁ ଲକଡାଉନ ସମୟରେ ମଣିଷ ଘର ଭିତରେ ରହୁଛି, ତେଣୁ ସହରର ରାସ୍ତାଘାଟ ଖାଁ ଖାଁ। ତେବେ ଏହି ସମୟରେ ମଣିଷ ସିନା ଘର ଭିତରେ ରହୁଛି, ହେଲେ ଯେଉଁମାନେ ବାହାରେ ବୁଲୁଛନ୍ତି, ଯେମିତିକି କୁକୁର କୁହନ୍ତୁ, ବିଲେଇ କୁହନ୍ତୁ କିମ୍ବା ଗାଈ ଷଣ୍ଢ ଏସବୁ କୁହନ୍ତୁ, ଏମାନଙ୍କର ବର୍ତ୍ତମାନ ବଡ଼ ଚିନ୍ତା ହେଉଛି ସେମାନଙ୍କ ପେଟରେ ଆହାର ଦେବ କିଏ, କାହିଁକିନା ସେମାନେ ମୁହଁ ଖୋଲି ପାରୁନାହାନ୍ତି। ତେବେ ଏଭଳି ସମୟରେ ଯଦି ଆମେ ସମସ୍ତେ ଘର ଭିତରେ ରହିବା, ତେବେ ଏମାନଙ୍କ କଥା ବୁଝିବ କିଏ? ତେଣୁ ସହରରେ କିଛି ଏଭଳି ଚିତ୍ର ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି। କିଛି ଯୁବପିଢ଼ି ବର୍ତ୍ତମାନ ଆଗେଇ ଆସିଛନ୍ତି ଏବଂ ଘର ବାହାରକୁ ବାହାରି ସେମାନେ ବର୍ତ୍ତମାନ ଏଇ ଗାଈ ଷଣ୍ଢମାନଙ୍କୁ ବର୍ତ୍ତମାନ ଖାଇବାକୁ ଦେଉଛନ୍ତି। ଏବଂ ସେମାନଙ୍କର କହିବା କଥା ହେଉଛି ଯେ ଯଦି ସମସ୍ତେ କରୋନାକୁ ଡରି ଘର ଭିତରେ ରହିବେ, ତେବେ ମଣିଷ ପଣିଆର ପୁଣି ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିବ କିଭଳି? ତେଣୁ କେଉଁ ନା କେଉଁଠି ଏମାନେ ଆଜି ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଏମାନେ ଚୁନି ଚୋକଡ଼ ଆଣି ଗାଈ ଏବଂ ଷଣ୍ଢକୁ ଖାଇବାକୁ ଦେଉଛନ୍ତି, ନିୟମିତ ବ୍ୟବଧାନରେ ସେମାନଙ୍କ ଦେଖାଶୁଣା କରୁଛନ୍ତି, ପ୍ରତିଦିନ ସେମାନେ ଏଭଳି କରୁଛନ୍ତି ଏବଂ କହିଛନ୍ତି କି ସମ୍ପୂର୍ଣ୍ଣ ରୂପେ ଲକଡାଉନ 21 ଦିନ ଧରି ସେମାନେ ଏହି କାମ କରିବେ। ଆଗକୁ ଯଦି ଲକଡାଉନର ସମୟସୀମା ମଧ୍ୟ ବୃଦ୍ଧି ହୁଏ, ତେବେ ସେମାନଙ୍କର ଏଭଳି କାର୍ଯ୍ୟ ଜାରି ରହିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏମାନେ ରାସ୍ତାକୁ ଆସନ୍ତି, ଏମାନେ ଯେତେବେଳେ ରାସ୍ତାକୁ ଆସନ୍ତି ସେତେବେଳେ ଏମାନଙ୍କୁ ମଧ୍ୟ ପୋଲିସ ଅଟକାଏ, ଏମାନଙ୍କୁ ମଧ୍ୟ ପୋଲିସ ପଚାରେ ଯେ କେଉଁ ଆଡ଼େ ଯାଉଛ। ହେଲେ ଏମାନଙ୍କର ଏଇ ମହତ ଉଦ୍ଦେଶ୍ୟ କିମ୍ବା ଏମାନଙ୍କ କାର୍ଯ୍ୟ ଜାଣିବା ପରେ ନିଜେ ପୋଲିସ ବାବୁ ମଧ୍ୟ ସେମାନଙ୍କୁ ଛାଡ଼ି ଦିଅନ୍ତି ଏଭଳି କାର୍ଯ୍ୟ କରିବା ପାଇଁ। ତେବେ ସିଧାସଳଖ ଜାଣିବା, ଯେଉଁଠି ସମସ୍ତଙ୍କୁ କୁହାଯାଉଛି ଘରେ ରୁହ, ମାସ୍କ ପିନ୍ଧ, ସାନିଟାଇଜର ବ୍ୟବହାର କର, ଆପଣମାନେ ଯେତେବେଳେ ଘରୁ ବାହାରିକି ଆସନ୍ତି, ପ୍ରଥମେ ଆପଣଙ୍କ ପିତାମାତା କିମ୍ବା ଆପଣଙ୍କ ବନ୍ଧୁମାନେ ଆପଣଙ୍କୁ କ'ଣ କହନ୍ତି?
ନିଶ୍ଚିତ ଭାବେ ଆମ ଘରେ ମଧ୍ୟ ବହୁତ ରେଷ୍ଟ୍ରିକ୍ସନ୍ ଅଛି, ବାରଣ କରୁଛନ୍ତି ଆମକୁ ବାହାରକୁ ଯିବା ପାଇଁ। ଯେହେତୁ କରୋନାର ଭୟ ସମସ୍ତଙ୍କ ମନ ଭିତରେ ଅଛି, ସେମିତି ମଧ୍ୟ ବାପା ମାଆଙ୍କ ମନରେ ମଧ୍ୟ ଅଛି। ସେମାନେ ମଧ୍ୟ ମନା କରନ୍ତି। ତାପରେ ମଧ୍ୟ କେମିତି କ'ଣ କରି କୌଶଳରେ ଆମେ ତାଙ୍କୁ ବୁଝେଇ ଆମେ ଆସି ଏଠି ଗୋସେବାରେ ଲାଗିଛୁ। ଦେଖନ୍ତୁ, ମଣିଷକୁ ଯେମିତି ସମାଜରେ ବଞ୍ଚିବାର ଗୋଟେ ଆବଶ୍ୟକତା ଅଛି, ସେମିତି ଗାଈ ଗୋରୁ ଷଣ୍ଢ ସେମାନଙ୍କର ମଧ୍ୟ ଆବଶ୍ୟକତା ଅଛି ସମାଜରେ ବଞ୍ଚିବା ପାଇଁ। ତ ସେଥିପାଇଁ ଆମର ଶିବଶକ୍ତି ଗୋ ସେବା ସଂଘ ତରଫରୁ ଲକଡାଉନ୍ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆମେ ବୁଲି ବୁଲିକି ରାସ୍ତାଘାଟ ସବୁଆଡ଼େ, ଯେହେତୁ ହୋଟେଲ ଢାବା ସବୁ ବନ୍ଦ ଅଛି, ଆଉ ଖାଇବା ପାଇଁ ଆଉ ପାନୀୟ ଜଳ ପାଇଁ ଯେଉଁ ଗ୍ରୀଷ୍ମ ଋତୁରେ ଯେଉଁ ସୂର୍ଯ୍ୟଙ୍କ ଉତ୍ତାପ ବଢ଼ୁଛି, ପାନୀୟ ଜଳ ମଧ୍ୟ ସେମାନଙ୍କ ଆବଶ୍ୟକତା ଅଛି, ଖାଦ୍ୟର।
ଏ ଭଲ କାମ ବିଷୟରେ ବାପା ମାଙ୍କୁ ତ ବୁଝେଇ ଦଉଛ, ନିଜ ଟିମ୍ ଯୋଉ ଗଢିଛ, ଯେଉଁମାନେ ଆପଣଙ୍କ ସହିତ ଏଇ କାମରେ ସହଯୋଗ କରୁଛନ୍ତି, ପ୍ରଥମେ କେମିତି ବସି ଆପଣଙ୍କ ଭିତରେ ଆଲୋଚନା ହେଇଥିଲା, ସେମାନଙ୍କୁ କିଭଳି ବୁଝେଇଥିଲେ?
ଆଜ୍ଞା ଦେଖନ୍ତୁ, ଯେହେତୁ ସମସ୍ତଙ୍କର ଗୋଟେ ନିଜର ମନୋବଳ ବହୁତ ଅଧିକା ଅଛି, ସେମାନେ ମଧ୍ୟ ତାଙ୍କ ପରିବାରକୁ ବୁଝେଇକି ସେମାନେ ଆସିଛନ୍ତି। ଆଉ ଆମେ ଏଇ ଗୋସେବା ଆମେ ଆଗରୁ ମଧ୍ୟ କରୁଛୁ, ଆଉ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଆଉ ଭଲ ପାଇବା ଗୋମାତାଙ୍କ ପ୍ରତି ଅଛି, ସେଥିପାଇଁ ସେମାନେ ଗୋସେବା କରିବା ମଧ୍ୟ ସବୁ ନିଜ ଜୀବନକୁ ବାଜି ଲଗେଇ ମଧ୍ୟ ସେମାନେ ଆସୁଛନ୍ତି।
ଆଚ୍ଛା, ଗୋସେବା କରିବା ପାଇଁ ଆନ୍ତରିକତା ଅଛି। ଗୋଟିଏ କଥା ଜାଣିବାକୁ ଚାହିଁବି, ଇଏ ମାତ୍ର ଆଜିକି 6 ଦିନ ପୁରିବାକୁ ଯାଉଛି ଲକଡାଉନକୁ, ଆହୁରି 21 ଦିନ ଅଛି, ଆହୁରି କିଛି ଦିନ ବାକି ଅଛି, ଆଗକୁ ବଢି ମଧ୍ୟ ପାରେ। ଏଇ ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି, ଆପଣ ଥକି ଯିବେନି ତ? କିଛି ଦିନ କରିବା ପରେ ଆପଣ ପୁଣି ବନ୍ଦ କରିଦେବେନି ତ?
କଦାପି ନୁହେଁ ଆଜ୍ଞା। ଏ ଲକଡାଉନ ଯେତେ ଦିନ ପର୍ଯ୍ୟନ୍ତ ଯିବ, ଏ 14 ତାରିଖ ପର୍ଯ୍ୟନ୍ତ ହଉ କିମ୍ବା ତାଠୁ ମାସେ, 2 ମାସ, 3 ମାସ, 6 ମାସ ପର୍ଯ୍ୟନ୍ତ ଚାଲିଲେ ମଧ୍ୟ ଆମେ ଏଠି ଗୋସେବା ପ୍ରତ୍ୟେକ ଦିନ ଆମେ ଗୋମାତାଙ୍କୁ ଖାଦ୍ୟ ଦେବୁ।
ସୌମ୍ୟରଞ୍ଜନ, ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଦୋକାନ ବଜାର ବନ୍ଦ ରହିଛି, ଏମାନେ କୁଣ୍ଡା, ଚୋକଡ଼, ଗୋଖାଦ୍ୟ ଏସବୁ ପାଉଛନ୍ତି କେମିତି?
ଅଛି, ଆମେ ଗୋସେବା କରିବୁ ଆଜ୍ଞା, ନିଶ୍ଚିତ ଭାବେ।
ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦୋକାନ ବଜାର ବନ୍ଦ ରହିଛି, ଯଦିଓ ଆପଣଙ୍କର ମହତ ଉଦ୍ଦେଶ୍ୟ ରହିଛି, ହେଲେ ଦୋକାନ ବଜାର ଯେଉଁ ବନ୍ଦ ଅଛି, ଚୁନି ଚୋକଡ଼ ଏସବୁ ଆଣୁଛନ୍ତି କେମିତି? ଦୋକାନ ବଜାର ତ ଖୋଲୁନି, ଆପଣ ସଂଗ୍ରହ କରୁଛନ୍ତି କିଭଳି?
ଆଜ୍ଞା ନାଇଁ, ମାଲଗୋଦାମ ଖୋଲା ଅଛି। ମାଲଗୋଦାମରେ ଆମର ଚୁନି ଚୋକଡ଼ ସବୁ କିଛି ମିଳିପାରୁଛି ମାଲଗୋଦାମରୁ, ଆଉ ମାଲଗୋଦାମରୁ ହିଁ ଆସୁଛି। ଆଉ ଦାତା ଅଛନ୍ତି, ସେମାନେ ବିଭିନ୍ନ ମିଲ୍ ସବୁ ଅଛି ଜଗତପୁରରେ, ସେମାନେ ମଧ୍ୟ ପଠାଉଛନ୍ତି। ଆମ ପାଖରେ ମଧ୍ୟ ଆଗରୁ ମଧ୍ୟ ଆମେ ଷ୍ଟକ୍ ରଖିଥିଲୁ।
ତାମାନେ କେଉଁଠି ନା କେଉଁଠି ସଂଗ୍ରାମ ଶୁଣୁଥିଲେ କି ଯଦିଓ ମାଲଗୋଦାମରେ ଆଣୁଛନ୍ତି, ହେଲେ ତାପରେ ମଧ୍ୟ ଏମାନଙ୍କୁ ଆପଣ ତ ସ୍କ୍ରିନରେ ଦେଖୁଛନ୍ତି କି ଏମାନେ ଏଭଳି କାମ କରୁଛନ୍ତି, ହେଲେ ଏମାନଙ୍କର ଏଇ ଯେଉଁ କାର୍ଯ୍ୟ ରହିଛି, ଏ କାର୍ଯ୍ୟ ପଛରେ ମଧ୍ୟ କିଛି ବଦାନ୍ୟ ଲୋକଙ୍କର ହାତ ରହିଛି, ଯେଉଁମାନେ ଏମାନଙ୍କ କାମକୁ ଏଭଳି ସହଯୋଗ କରୁଛନ୍ତି। ତେଣୁ ମୋଟ ଉପରେ କହିପାରିବା, ଗୋଟିଏ ସଂଗଠନ ଅଛି କିମ୍ବା ଗୋଟିଏ କିଛି ଗୋଷ୍ଠୀ ଅଛନ୍ତି, ଯେଉଁମାନେ ସମସ୍ତେ ମିଳିମିଶି ଏଭଳି କାର୍ଯ୍ୟକୁ ବର୍ତ୍ତମାନ ଆଗେଇ ନେବାକୁ ଚାହୁଁଛନ୍ତି। ତେବେ ଇଏ ଗୋଟେ ଭଲ ବାର୍ତ୍ତା ଦେଉଛି ସମସ୍ତଙ୍କୁ କି କେଉଁଠି ନା କେଉଁଠି ଯଦି ଘର ଭିତରେ ଆପଣ ରହୁଛନ୍ତି, ଘର ବାହାରେ ଥିବା ଲୋକମାନଙ୍କ ପାଇଁ ତିଳେ ମାତ୍ର ତ ଚିନ୍ତା କରନ୍ତୁ କି ସେମାନେ ଲକଡାଉନ ପରିସ୍ଥିତିରେ କିଭଳି ନିଜ ପେଟକୁ ଆହାର ନେବେ ଏବଂ ସେମାନଙ୍କ ପାଇଁ ସାହା କିଏ ହେବ।
ଓକେ, ନିଜ ଜୀବନ ବଞ୍ଚାଇବା ପାଇଁ ଯେତେବେଳେ ଲୋକେ ଘର ଭିତରେ ନିଜକୁ ଆବଦ୍ଧ କରି ରଖୁଛନ୍ତି, ମଣିଷ ମଣିଷକୁ ସାହାଯ୍ୟ କରିବା ପାଇଁ ଆଗଭର ହେଉନି, ସେତେବେଳେ ଗାଈ ଗୋରୁଙ୍କର ଗୋମାତାର ସେବା କରିବା ପାଇଁ ଏମାନେ ଆଗେଇ ଆସିଛନ୍ତି। ନିଶ୍ଚିତ ଭାବରେ ଏମାନେ ଧନ୍ୟବାଦର ପାତ୍ର ବୋଲି କୁହାଯାଇପାରେ। ଧନ୍ୟବାଦ ସୌମ୍ୟରଞ୍ଜନ, ସମସ୍ତ ସୂଚନା ପାଇଁ।